Hello everyone, welcome back to Odisha Study Hub. ତ ପିଲାମାନେ, ଗତ କ୍ଲାସ୍ରେ ଆମେ ଲିପି ବିଷୟରେ କେତୋଟି 2 ମାର୍କିଆ କ୍ୱେଶ୍ଚନ୍ ଆଲୋଚନା କରିଥିଲା। ତ ଆଜି ଦେଖିବା ଆମେ ଆଉ କେତୋଟି ସିଲେକ୍ଟିଭ୍ କ୍ୱେଶ୍ଚନ୍ ମାନେ ଆଣିଛି, ତ ତାକୁ ଆଜି ଆମେ ଆଲୋଚନା କରିବା। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ମଧ୍ୟଯୁଗର କଳିଙ୍ଗ ଲିପି କାହାକୁ କୁହାଯାଏ? ମଧ୍ୟଯୁଗର କଳିଙ୍ଗ ଲିପି କାହାକୁ କୁହାଯାଏ? ସପ୍ତମ ଶତାବ୍ଦୀର ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ କଳିଙ୍ଗରେ ଭଞ୍ଜ, ତୁଙ୍ଗ, ସୁଲକୀ, ବିଗ୍ରହ, ଭୌମ, ଶୈଲୋଦ୍ଭବ ଓ ଗଙ୍ଗ ଆଦି ରାଜବଂଶ ରାଜତ୍ୱ କରୁଥିଲେ। ଏମାନଙ୍କ ଶିଲାକୁ ଶାସନମାନଙ୍କରେ ଯେଉଁ ଲିପି ବ୍ୟବହୃତ ହେଉଥିଲା, ତାହାକୁ ମଧ୍ୟଯୁଗର କଳିଙ୍ଗ ଲିପି କୁହାଯାଏ। କଳିଙ୍ଗ ଲିପି କାହାକୁ କୁହାଯାଏ? ସପ୍ତମ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଯେତେ ଗୁଡ଼ିକ ରାଜବଂଶ ରାଜତ୍ୱ କରୁଥିଲେ, ରାଜାମାନେ ରାଜତ୍ୱ କରୁଥିଲେ, ସେମାନଙ୍କ ଶିଲାକୁ ଶାସନମାନଙ୍କରେ ଯେଉଁ ଲିପି ବ୍ୟବହୃତ ହେଉଥିଲା, ସେମାନଙ୍କ ଶିଲାକୁ ଶାସନମାନଙ୍କର ଯେଉଁ ଲିପି ବ୍ୟବହୃତ ହେଉଥିଲା, ତାହାକୁ ମଧ୍ୟଯୁଗର କଳିଙ୍ଗ ଲିପି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କୁଟିଳ ଲିପି କାହାକୁ କୁହାଯାଏ? ମଧ୍ୟଯୁଗର କଳିଙ୍ଗ ଲିପି କ୍ରମଶଃ ସରଳରୁ କୁଟିଳ ହୋଇଥିବାରୁ ଏହାକୁ କୁଟିଳ ଲିପି ମଧ୍ୟ କୁହାଯାଏ। ପ୍ରତ୍ନବଙ୍ଗୀୟ ଲିପି କାହାକୁ କୁହାଯାଏ? ପୂର୍ବ ଭାରତୀୟ ଭାଷାମାନଙ୍କରେ ବ୍ୟବହୃତ ଲିପିକୁ ବିହରମ ମୋଟାମୋଟି ଭାବରେ ପ୍ରତ୍ନବଙ୍ଗୀୟ ଲିପି ବୋଲି କୁହାଯାଏ। ପ୍ରତ୍ନ ଓଡ଼ିଆ ଲିପି କାହାକୁ କୁହାଯାଏ? ଆଧୁନିକ ବଙ୍ଗୀୟ ଲିପିରେ ଯେପରି ପୂର୍ବାବସ୍ଥା, ଆଧୁନିକ ଓଡ଼ିଆ ଲିପିର ମଧ୍ୟ ସେହିପରି ପୂର୍ବାବସ୍ଥା। ତେଣୁ ଏହାକୁ ପ୍ରତ୍ନ ଓଡ଼ିଆ ଲିପି ମଧ୍ୟ କୁହାଯାଇପାରେ। ତ ପରବର୍ତ୍ତୀ ପ୍ରଶ୍ନ, ବୁଝି ହେଉଛି ନା ପିଲାମାନେ? ପ୍ରତ୍ନ ଓଡ଼ିଆ ଲିପିକୁ ଦିନେଶ ଚନ୍ଦ୍ର ସରକାର କି ଲିପି ବୋଲି କହିଛନ୍ତି? ପ୍ରତ୍ନ ଓଡ଼ିଆ ଲିପିକୁ ଦିନେଶ ଚନ୍ଦ୍ର ସରକାର ଗୌଡ଼ୀ ଲିପି ବୋଲି ମଧ୍ୟ କହିଛନ୍ତି। ପ୍ରତ୍ନ ଓଡ଼ିଆ ଲିପିକୁ ଦିନେଶ ଚନ୍ଦ୍ର ସରକାର ଗୌଡ଼ୀ ଲିପି ବୋଲି କହିଛନ୍ତି। ପ୍ରତ୍ନ ଓଡ଼ିଆ ଲିପିକୁ କୁଞ୍ଜବିହାରୀ ତ୍ରିପାଠୀ କି ଲିପି ବୋଲି କହିଛନ୍ତି? ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ପ୍ରତ୍ନ ଓଡ଼ିଆ ଲିପିକୁ ମାଗଧୀ ଲିପି ବୋଲି କହିଛନ୍ତି। ପ୍ରତ୍ନବଙ୍ଗୀୟ ବର୍ଣ୍ଣମାଳା ପ୍ରଥମେ କେଉଁଠାରେ ବ୍ୟବହୃତ ହୋଇଥିଲା? ମନମୋହନ ଚକ୍ରବର୍ତ୍ତୀଙ୍କ ମତରେ ଜୟପାଳ ଦେବଙ୍କର ବାଲେଶ୍ୱର ଜିଲ୍ଲା ଇର୍ଦ୍ଧା ଫଳକରେ ସର୍ବପ୍ରଥମେ ପ୍ରତ୍ନବଙ୍ଗୀୟ ବର୍ଣ୍ଣମାଳା ବ୍ୟବହୃତ ହୋଇଅଛି। ଏହି ଲିପିକୁ ପ୍ରତ୍ନ ଓଡ଼ିଆ ଲିପି ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଅନନ୍ତ ବର୍ମାଙ୍କ ଶିଳାଲେଖରେ କେଉଁ କେଉଁ ଲିପିର ମିଶ୍ରଣ ଦେଖିବାକୁ ମିଳେ? ଅନନ୍ତ ବର୍ମାଙ୍କ ଶିଳାଲେଖରେ ପ୍ରତ୍ନ ଓଡ଼ିଆ ଲିପି ଓ ପରବର୍ତ୍ତୀ କଳିଙ୍ଗ ଲିପିର ମିଶ୍ରଣ ଦେଖିବାକୁ ମିଳେ। ଅନନ୍ତ ତ ନେକ୍ସଟ, ପ୍ରତ୍ନ ଓଡ଼ିଆ ଲିପିରେ କେଉଁ ଲିପିର ସମନ୍ୱୟ ଘଟିଥିଲା? ପ୍ରତ୍ନ ଓଡ଼ିଆ ଲିପିରେ ଉତ୍ତର ଭାରତୀୟ ଲିପି ଓ ଦକ୍ଷିଣ ଭାରତୀୟ ଲିପିର ସମନ୍ୱୟ ଘଟିଥିଲା। କାରଣୀ ଲିପି କାହାକୁ କୁହାଯାଏ? ପ୍ରଥମେ କରଣ ଜାତିର ଲୋକମାନେ ମୁଖ୍ୟତଃ ମୋହରିର ବା ଲେଖକ କାର୍ଯ୍ୟ କରୁଥିବାରୁ ସେମାନଙ୍କ ଦ୍ୱାରା ସ୍ୱତନ୍ତ୍ର ଲିଖନ ପଦ୍ଧତି ଅନୁସୃତ ହେଉଥିବାରୁ ଏହି ଲିପିର ନାମ ହୋଇଛି କରଣୀ ଲିପି। ପରବର୍ତ୍ତୀ ପ୍ରଶ୍ନ, କଚେରୀ ଲିପି କାହାକୁ କୁହାଯାଏ? କଚେରୀ କାଗଜପତ୍ର ମାନଙ୍କରେ କରଣୀ ଲିପିର ବହୁଳ ପ୍ରଚଳିତ ହୋଇଥିବାରୁ ଏହାକୁ କଚେରୀ ଲିପି କୁହାଯାଏ। କରଣୀ ଲିପିର ପ୍ରଚଳନର ବିପୁଳ ପ୍ରସାର କେବେ ଘଟିଥିଲା? କରଣୀ ଲିପି ପ୍ରଚଳନ ଓଡ଼ିଶାରେ ବ୍ରିଟିଶ ଶାସନ ପ୍ରଚଳନ ପରେ, ଅର୍ଥାତ୍ ଊନବିଂଶ ଶତାବ୍ଦୀର ଆରମ୍ଭରେ ଘଟିଥିଲା। ଓଡ଼ିଆ ଲିପିର ବୈଶିଷ୍ଟ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଓଡ଼ିଆ ଲିପିର ବୈଶିଷ୍ଟ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ପୁଡ଼ା, ଗୁଚ୍ଛ, ଶିରୋଦେଶରେ ଅର୍ଦ୍ଧବୃତ୍ତାକାର ମଣ୍ଡଳୀ ଓ କୋଣହୀନ କୁଟିଳ ବକ୍ରରେଖା। ତ ନେକ୍ସଟ, ବର୍ତ୍ତୁଳାକୃତି ଲିପି କେଉଁଠି ବ୍ୟବହୃତ ହୋଇଅଛି? ଓଡ଼ିଶାର ତାଳପତ୍ର ପୋଥିମାନଙ୍କରେ ବର୍ତ୍ତୁଳାକୃତି ଲିପି ବ୍ୟବହୃତ ହୋଇଅଛି। ପରବର୍ତ୍ତୀ ପ୍ରଶ୍ନ, ଅକ୍ଷର ଗୁଡ଼ିକୁ କାହିଁକି ବର୍ତ୍ତୁଳା କରାଯାଇଥାଏ?
ତାଳପତ୍ର ପୋଥିରେ ଲୌହ ଲେଖନୀରେ ଲେଖାଯାଇଥିବା ଫଳରେ ତାଳପତ୍ର ଚିରି ନ ଯିବା ପାଇଁ ଅକ୍ଷରଗୁଡ଼ିକ ବର୍ତ୍ତୁଳା କରାଯାଇଥିଲା। ନା, ତାଳପତ୍ର ପୋଥିରେ ଲୌହ ଲେଖନୀରେ ଯାହା ଲେଖାଯାଉଥିବା କାରଣରୁ ତାଳପତ୍ର ଚିରି ଯାଉଥିଲା, ସେଥିପାଇଁ ଅକ୍ଷର ଗୁଡ଼ିକୁ ବର୍ତ୍ତୁଳାକାରରେ ଲେଖାଯାଉଥିଲା। ବର୍ତ୍ତୁଳ ଲିପିର ବିଷୟରେ ଡକ୍ଟର ସତ୍ୟନାରାୟଣ ରାଜଗୁରୁଙ୍କ ମତବାଣୀ। ବର୍ତ୍ତୁଳା ଲିପି ବିଷୟରେ ଡକ୍ଟର ସତ୍ୟନାରାୟଣ ରାଜଗୁରୁ କହିଥିଲେ, ବର୍ତ୍ତୁଳା ଲିପି ହେଉଛି ତାମିଲ ଭାଷାର ଅଶୋକୋତ୍ତର ଯୁଗର ବର୍ଣ୍ଣମାଳା। ନେକ୍ସଟ, ପ୍ରାଚୀନ ବ୍ରାହ୍ମୀ ଲିପି କେତେ ଖ୍ରୀଷ୍ଟପୂର୍ବରୁ କେତେ ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ ପ୍ରଚଳିତ ଥିଲା? ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରୁ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ ପର୍ଯ୍ୟନ୍ତ ବ୍ରାହ୍ମୀ ଲିପିର ପ୍ରଚଳିତ ଥିଲା। କରଣୀ ଲିପିର ପ୍ରବର୍ତ୍ତନ କେବେ ହୋଇଥିଲା? କରଣୀ ଲିପିର ପ୍ରବର୍ତ୍ତନ ଓଡ଼ିଶାର ମୁସଲମାନ ଶାସନ କାଳରେ କାଗଜର ବହୁଳ ପ୍ରଚଳନ ଫଳରେ ସମ୍ଭବ ହୋଇଥିଲା। ତ ଏଇଟା ଥିଲା ତୁମର ଲିପି ବିଷୟରେ 50ଟି 40ଟି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଧନ୍ୟବାଦ।